କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ମୁଁ ରାହୁଲକୁ ମର୍ଡର କରିଛି କଥା ମିଛ, ମୁଁ ମର୍ଡର କରିନି।
ଆମେ ଆପଣଙ୍କୁ ରାହୁଲ ବାବୁଙ୍କ ମର୍ଡର କେସ୍ରେ ଆରେଷ୍ଟ କରୁଛୁ Puja madam, you are under arrest.
ନାଇଁ, ମୁଁ ମର୍ଡର କରିନି।
ସେ କଥା ତୁ ଜାଣିନୁ, ତୋ ଭାବନା ସେଇଟା, କିନ୍ତୁ ସବୁ କିଛି ମୁଁ ଦେଖିଛି। ରାହୁଲ ସହିତ ତୋର କ'ଣ ପ୍ରୋବ୍ଲେମ୍ ସେ କଥା ମୁଁ ଜାଣିନି, କିନ୍ତୁ ଯେତେବେଳେ ଏଇ ବାଟ ଦେଇକି ମୁଁ ଯାଉଥିଲି, ତୁ ଖୁବ୍ ରାଗରେ ରାହୁଲ ଉପରକୁ ଗୋଟେ ନୁହଁ ଦୁଇଥର ଲେଖା ଗୁଳି ଫୁଟେଇଥିଲୁ, ସେଟା ମୁଁ ନିଜେ ଦେଖିଛି। ଆଉ ଯେତେବେଳେ ମୁଁ ଏ ଦୃଶ୍ୟ ଦେଖିଲି, ମୁଁ ଭୟରେ ଡରିଗଲି। ମୁଁ ଦେଖିଦେଇଛି ବୋଲି କାଳେ ତୁ ମୋ ଉପରେ ରାଗରେ ଗୁଳି ଚଳେଇଦେବୁ, ସେଥିପାଇଁ ମୁଁ ଲୁଚିକି ଏଠୁ ଚାଲି ଯାଇଥିଲି।
ହଁ ଇନ୍ସପେକ୍ଟର, ଜ୍ୟୋତିକା ଯାହା କହୁଛି ସତ କହୁଛି।
ଯେତେବେଳେ ଗୁଳି ଫୁଟିବାର ଶବ୍ଦ ଶୁଣି ମୁଁ ତଳକୁ ଆସିଲି, ମୁଁ ଦେଖିଲି ଏଇ ରିଭଲଭର ନୂଆବୋହୂ ହାତରେ ଥିଲା।
ପୂଜା ଭାବୁଛି ଏ ଘରର ସମସ୍ତ ମେମ୍ବର ମା ଦୁର୍ଗାଙ୍କର ଜାଗରଣ ପର୍ବ ଦେଖିବାକୁ ଚାଲି ଯାଇଛନ୍ତି, କିନ୍ତୁ ସିଏ ଜାଣିନି ଜମିଦାର ବାବୁ ଆଉ ମୁଁ ଆସୁ ଏ ଘରେ ରହିଯାଇଛୁ। ଯେତେବେଳେ ଜମିଦାର ବାବୁ ତଳକୁ ଆସିଲେ, ପୂଜା ବାହାନା କରିକି ରାହୁଲକୁ ଜମିଦାର ବାବୁ ମାରିଛନ୍ତି ବୋଲି ଅଭିଯୋଗ କରିବା ଆରମ୍ଭ କଲା। ଆଉ ଭୟରେ ସବୁ କିଛି ଲୁଚିକି ମୁଁ ଦେଖୁଥାଏ। ଡରରେ ମୁଁ ପୂଜାକୁ ସାମ୍ନା କରିବାକୁ ଆସିପାରିଲିନି। ଆଉ ସେତେବେଳେ ବାହାରକୁ ଆସି ପୂଜାକୁ ମୋତେ ସାମ୍ନା କରିବାକୁ ସାହସ ହେଲାନି। ଆଉ ବହୁତ ଭଲ ହେଇଛି ଇନ୍ସପେକ୍ଟର, ପୂଜା ନିଜେ ଫୋନ୍ କରିକି ଆପଣଙ୍କୁ ଏଠିକି ଡାକି ଦେଇଛି। ଯେତେବେଳେ ଆପଣ ଏଠିକି ଆସି ସାରିଲେଣି, ଜମିଦାର ବାବୁଙ୍କୁ ନୁହଁ, ଏ ପୂଜାକୁ ହିଁ ଆପଣ ଆରେଷ୍ଟ କରନ୍ତୁ।
ନାଇଁ ଇନ୍ସପେକ୍ଟର ସାର୍, ଏ ଦି ଜଣ ମିଛ କହୁଛନ୍ତି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ନିଜ ଆଖିରେ ଦେଖିଛି ମର୍ଡର ହବାରେ। ଆପଣ ଜେଜେ ଠାକୁରଙ୍କୁ ଆରେଷ୍ଟ କରନ୍ତୁ, ସିଏ ହେଉଛନ୍ତି ପ୍ରକୃତ କଲପ୍ରିଟ୍।
ଦେଖନ୍ତୁ ପୂଜା ମ୍ୟାଡ଼ାମ, ଆପଣଙ୍କ କଥାରେ ଆମେ ଜମିଦାର ବାବୁଙ୍କୁ ଆରେଷ୍ଟ କରିପାରିବୁନି। ଆପଣଙ୍କ ଏଗନେଷ୍ଟରେ ଦୁଇ ଜଣ ସାକ୍ଷୀ ଦେଉଛନ୍ତି, ଆଉ ଆଇନ ଜଣଙ୍କ କଥାକୁ ବିଶ୍ୱାସ କରେନି। ଆମେ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବୁ।
ବାପା, ବାପା, କ'ଣ ହେଇଛି? ପୋଲିସ କାହିଁକି ଘରକୁ ଆସିଛନ୍ତି?
କାହିଁକି ନା ତମମାନଙ୍କର ଅତି ପ୍ରିୟର ପୂଜା ତା ନିଜ ହାତରେ ରାହୁଲକୁ ମର୍ଡର କରିଛି।
ନାଇଁ ବଡ଼ ବାପା, ମୁଁ ରାହୁଲକୁ ମର୍ଡର କରିଛି କଥା ମିଛ, ମୁଁ ମର୍ଡର କରିନି।
ଆମେ ଆପଣଙ୍କୁ ରାହୁଲ ବାବୁଙ୍କ ମର୍ଡର କେସ୍ରେ ଆରେଷ୍ଟ କରୁଛୁ Puja madam, you are under arrest.
ନାଇଁ, ମୁଁ ମର୍ଡର କରିନି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରି ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।